ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିବେଣି ଯେ ଆଜି ଆମେ କ'ଣ ବନେଇବାକୁ ଯାଉଛେ। ଆଜ୍ଞା ହଁ, ଆଜି ଆମେମାନେ ବିନା ଚିକେନରେ ଚିକେନ୍ ବନେଇବାକୁ ଯାଉଛେ। ଆମିଷ ଖାଉଥିବା ଲୋକମାନଙ୍କୁ ତ ଏହା ବିଲକୁଲ ଚିକେନ୍ ଭଳି ହିଁ ଲାଗିବ, ଆଉ ଆମିଷ ନ ଖାଉଥିବା ଲୋକମାନେ ବି ଏଇ ଚିକେନ୍ ରେସିପିକୁ ଖାଇପାରିବେ। ଏହି ରେସିପି ସ୍ୱାଦିଷ୍ଟ ହେବା ସହିତ ବହୁତ ହେଲ୍ଦି ମଧ୍ୟ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ସୋୟା ବଡ଼ି ବା ମିଲ୍କ ମେକର୍ ବଡ଼ି, ଆପଣମାନେ ୟାକୁ ଯାହା ବି କହିପାରନ୍ତି। ପ୍ରଥମେ ଆମେ କ'ଣ କରିବା ନା, ଏଇ ସୋୟାବିନ୍ ବଡ଼ିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ତା ସହିତ ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଡ଼ିକୁ ଫୁଲିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ସୋୟାବିନ୍ ବଡ଼ି ଗୁଡ଼ାକ ଆମର ଫୁଲି ଯାଇଛି, ବିଲକୁଲ ସଫ୍ଟ ହେଇଯାଇଛି, ତା ସହିତ ସାଇଜ୍ରେ ଡବଲ୍ ହେଇଯାଇଛି। ତ ଆମେ କ'ଣ କରିବା ନା, ଏଇ ପାଣି ଗୁଡ଼ାକ ବାହାର କରି ନେବା ଆଉ ସୋୟାବିନ୍ ବଡ଼ିକୁ ନର୍ମାଲ ପାଣିରେ 2ରୁ 3 ଥର ଭଲସେ ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ମୁଁ ନର୍ମାଲ ପାଣିରେ ଭଲସେ ଧୋଇକି ନେଇ ଆସିଛି। ସୋୟାବିନ୍ ବଡ଼ି ବି ଆମର ହାଲକା ଥଣ୍ଡା ହେଇଗଲାଣି। ତ ଆମେ କ'ଣ କରିବା ନା, ୟାକୁ ଚିପୁଡ଼ିକି ସୋୟାବିନ୍ ବଡ଼ି ଭିତରେ ଯାହା ବି ଏକ୍ସଟ୍ରା ପାଣି ଅଛି ସେଇଟାକୁ ଆମେ ବାହାର କରିନେବା। ଯେହେତୁ ଆଜିର ରେସିପିକୁ ଆମେ ସୋୟାବିନ୍ ବଡ଼ିରେ ବନାଉଛେ, ସେଥିପାଇଁ ଏଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହେଲ୍ଦି ରହିବ। ସବୁ ସୋୟାବିନ୍ ବଡ଼ିକୁ ଚିପୁଡ଼ି ସାରିଲା ପରେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସୋୟାବିନ୍ ବଡ଼ିକୁ ଦେଇଦେବା। ଆଉ ସବୁ ସୋୟାବିନ୍ ବଡ଼ିକୁ ଦେଇସାରିଲା ପରେ କଭର ଲଗେଇକି ବିନା ପାଣିରେ ୟାର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହିଁ ସୋୟାବିନ୍ ବଡ଼ିକୁ ଗ୍ରାଇଣ୍ଡ କରିବେ। ଯଦି ଟିକେ ବେଶୀ ମିନ୍ ହେଇଯାଉଛି କିମ୍ବା ବେଶୀ ଦରଖଣ୍ଡ ରହିଯାଉଛି, ତେବେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଏଇଭଳି ଗ୍ରାଇଣ୍ଡ କଲେ କ'ଣ ହେବ ନା, ଏଇଟା ଲାଗିବ ଯେମିତି ଆମେ ଚିକେନ୍ କିମା ବନେଇଛେ। ଦେଖନ୍ତୁ, ଏଇଠି ଦେଖିଲେ ବିଲକୁଲ ଏଇଟା ଚିକେନ୍ କିମା ପରିକା ଲାଗୁଛି ନା? ଏଇ ଯେଉଁ ସୋୟାବିନ୍ ବଡ଼ିକୁ ଗୋଟେ ବଡ଼ ବାଉଲକୁ ମୁଁ ଟ୍ରାନ୍ସଫର୍ କରି ନେଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ତା ସହିତ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଳ୍ପ ଟିକେ ଦେଇଦେବା ଗରମ ମସଲା। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସୋରିଷ ତେଲ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ବା ଗୋଟେ ଫ୍ଲେଭର ଆସିଥାଏ। ଯେତେବେଳେ ଆକୁ ଆପଣମାନେ ମିଶାଇବେ, ସେତେବେଳେ ତା'ର ଫ୍ଲେଭରଟାକୁ ଆପଣମାନେ ଅନୁଭବ କରିପାରିବେ। ଏଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ଆମେ ଏବେ ବାଇଣ୍ଡିଂ ପାଇଁ 3 ବଡ଼ ଚାମଚ ଦେଇଦେବା ବେସନ। ଗୋଟେ କପ୍ ଏଇଠି ମୁଁ ନେଇଛି ସୋୟାବିନ୍ ବଡ଼ି, ସେଥିପାଇଁ 3 ଚାମଚ ଦେଉଛି ଏଠି ବେସନ। ବେସନକୁ ଦେଇସାରିଲା ପରେ ଦେଖନ୍ତୁ, ହାଲକା ହାତରେ ମୁଁ ଯେଉଁଭଳି ଭାବରେ ଭିଡ଼ିଓରେ ମିଶାଇକି ଦେଖାଉଛି, ଆପଣମାନେ ସେମିତି ହିଁ ମିଶାଇବେ, ଚକଟି ଦେବେ ନାହିଁ। ଚକଟି ଦେଲେ କ'ଣ ହେବ ନା, ଆମେ ଯେଉଁ ପରଫେକ୍ଟ ଟେକ୍ସଚର୍ ଚାହୁଁଛେ ସେଇଟା ଆମକୁ ମିଳିପାରିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ମୋତେ ଲାଗିଲା କି ଆଉ ଟିକେ ବେସନ ଲାଗିବ, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଚାମଚ ବେସନ ଦେଇଦେଉଛି। ଟୋଟାଲ୍ ଏଠି ମୁଁ 4 ବଡ଼ ଚାମଚ ବେସନ ବ୍ୟବହାର କରିଛି। ବେସନର ପରିମାଣ ଆପଣଙ୍କୁ ହୁଏତ ଟିକେ କମ୍ ଲାଗିପାରେ କିମ୍ବା ଟିକେ ଅଧିକ ଲାଗିପାରେ, ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ସୋୟାବିନ୍ ବଡ଼ିକୁ ଭଲସେ ଚିପୁଡ଼ିକି ଗ୍ରାଇଣ୍ଡ କରିବାକୁ ଚେଷ୍ଟା କରିବେ। ଯଦି ସୋୟାବିନ୍ ବଡ଼ିର ଅଧିକ ପାଣି ରହିଯାଇଥିବ, ତେବେ ଆପଣଙ୍କୁ ବେଶୀ ବେସନ ଲାଗିପାରେ। ଯଦି କମ୍ ପାଣି ରହିଥିବ, ତେବେ ଆପଣଙ୍କୁ କମ୍ ବେସନ ଲାଗିବ। ସେଥିପାଇଁ ଚେଷ୍ଟା କରିବେ ସୋୟାବିନ୍କୁ ଭଲସେ ଚିପୁଡ଼ିକି ଗ୍ରାଇଣ୍ଡ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଆମର ମିଶ୍ରଣ ବିଲକୁଲ ରେଡ଼ି ହେଇଯାଇଛି। ଆକୁ ମୁଁ ବିଲକୁଲ ବି ଚକଡ଼ିନି, ବାସ୍ ମିଶେଇ ନେଇଛି। ଆଉ ଦେଖିପାରୁଥିବେ, ଏଇଠି ସେପ୍ ଦେଲେ ଭଲସେ ସେପ୍ ଦେଇହେଉଛି, ମାନେ ସେପ୍ ଏଥିରେ ଆମର କୌଣସି ଜରୁରୀ ନାହିଁ, ବାସ୍ ମାନେ ଆବେଡ଼ା ଖାବେଡ଼ା ସେପ୍ ଦେଲେ ହିଁ ଏଇଟା ଦେଖିବା ପାଇଁ ଭଲ ଲାଗିଥାଏ। ତ ଆପଣ ଏମିତି ଗୋଟେ ବଡ଼ ଗୁଳାକୁ ହାତରେ ଧରି ନେବେ, ତାପରେ ଏମିତି ଛିଣ୍ଡେଇ ଛିଣ୍ଡେଇକି ତାକୁ ବନେଇ ନେବେ। ବାସ୍, ଏଇ ସେମ୍ ପ୍ରୋସେସ୍କୁ ଆମକୁ ଛାଣିବା ବେଳେ ଫଲୋ କରିବାର ଅଛି। ଏବେ କ'ଣ କରିବା ନା, ଆମେ ୟାକୁ ଛାଣିବା ପାଇଁ ଗୋଟେ କଡ଼େଇରେ ଏଇଠି ଦେଖନ୍ତୁ, ମୁଁ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲସେ ଗରମ ହେଇଗଲା ପରେ ଦେଖନ୍ତୁ, ଏମିତି ହିଁ ମୁଁ ଛିଣ୍ଡେଇକି ଗୋଟେ ଗୋଟେ କରିକି ଦେଇଦେଉଛି। କୌଣସି ସେପ୍ ଏଠି ମୁଁ ରଖିନି। ଏମିତି ଆମେ ଯେମିତି ବି ତାକୁ ଛିଣ୍ଡେଇବା, ସେମିତି ଡାଇରେକ୍ଟ ହିଁ ୟାକୁ ଏଥିରେ ପକାଇ ନେବା, ଯାହାଫଳରେ କ'ଣ ହେବ ନା, ବୋନଲେସ୍ ଚିକେନ୍ ଭଳି ଲୁକ୍ସଟା ଆସିବ। ଏକାଥରରେ ପ୍ୟାନ୍ରେ ଯେତିକି ଜାଗା ହେବ ଆପଣ ସେତିକି ହିଁ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ୟାକୁ ଛାଣିବେ, କାହିଁକିନା ଉପରଟା ଯଦି ଆମେ ହାଇ ଫ୍ଲେମ୍ରେ ଛାଣିବା, ଉପରଟା ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କାଦୁଆ ବା କଞ୍ଚା ରହିଯିବ।
ସେଥିପାଇଁ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ହିଁ ୟାର ଉପର ଏବଂ ଭିତର ସବୁ ଭଲସେ କୁକ୍ ହେଇପାରିବ ଆଉ ଖାଇବା ପାଇଁ ବେଶୀ ଭଲ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଏଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆମେ ହାଲକା ହାତରେ ୟାକୁ ଗୋଟେ ଗୋଟେ କରିକି ଏମିତି ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ 2ରୁ 3 ଥର ଆକୁ ଏପଟ ସେପଟ କରିକି ଛାଣି ନେବେ, ଯାହାଦ୍ୱାରା କ'ଣ ହେବ ନା ଏଇଟା ଚାରିପଟ ସାଇଡ଼୍ରୁ ଭଲ ଭାବରେ ଇକ୍ୱାଲି କୁକ୍ ହେଇପାରିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଛାଣିଲା ପରେ ଏଗୁଡ଼ାକ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ସେଥିପାଇଁ ଆମେ ୟାକୁ ଗୋଟେ ଛଣା ସାହାଯ୍ୟରେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଠି ଦେଖନ୍ତୁ, ଛାଣିଲା ବେଳେ ବିଲକୁଲ ଚିକେନ୍ ପକୋଡ଼ା ଭଳି ଲାଗୁଛି ନା? ଆପଣମାନେ ୟାକୁ ଏମିତି ବି ଖାଇପାରନ୍ତି। ଗୋଟେ ବ୍ୟାଚ୍ ଛାଣି ସାରିଲା ପରେ ନେକ୍ସଟ ବ୍ୟାଚ୍କୁ ମଧ୍ୟ ଆମେ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏଇ ଯେଉଁ ଆମେ ସୋୟାବିନ୍ ବଡ଼ି ବନାଉଛେ, ଏହାର ସାଇଜ୍ ଆପଣଙ୍କ ହିସାବରେ ଆପଣ ବଡ଼ ଛୋଟ ମଧ୍ୟ କରିପାରନ୍ତି, କିନ୍ତୁ ବେଶୀ ବଡ଼ କରିଦେବେ ନାହିଁ, ଖାଇବା ପାଇଁ ବେଶୀ ଭଲ ଲାଗିବ ନାହିଁ। ମିଡ଼ିୟମ୍ ସାଇଜ୍ର କରିବେ, ନହେଲେ ହାଲକା ଛୋଟ ରଖିବେ। ବାସ୍, ଏମିତି ହିଁ ସେଇ ସେମ୍ ପ୍ରୋସେସ୍ରେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ଏମିତି ଓଲଟେଇକି ଭଲସେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ଯେଉଁ ସୋୟାବିନ୍ ବଡ଼ିକୁ ଆମେ ବନାଉଛେ ବା ଭେଜ୍ ଚିକେନ୍ ବନାଉଛେ, ୟାକୁ ଆପଣମାନେ ଛାଣି ସାରିଲା ପରେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରନ୍ତି। ଟମାଟୋ କ୍ୟାଚଅପ୍ ସହିତ କିମ୍ବା ଗ୍ରୀନ୍ ଚଟନି ସହିତ ଆକୁ ସର୍ଭ କରିକି ଖାଆନ୍ତୁ, ଦେଖିବେ ବହୁତ ହି ସୁଆଦିଆ ଲାଗିବ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଭେଜ୍ ଚିକେନ୍କୁ ଛାଣିକି ରେଡ଼ି କରି ନେଇଛି ଆଉ କଡ଼େଇରେ ଥିବା ବଳକା ତେଲକୁ ମୁଁ ବାହାର କରି ନେଇଛି। ଆଉ ଯେତିକି ତେଲ ମୋତେ ଗ୍ରେଭି ପାଇଁ ଦରକାର ଥିଲା, ସେତିକି ତେଲ ନେଇଛି। ଆଉ ସେ ତେଲରେ ପ୍ରଥମେ ଦେଇଦେଉଛି ଅଧ ଛୋଟ ଚାମଚ ଗୋଟା ଜିରା, ଗୋଟେ ବଡ଼ ଅଳେଇଚ, ଦୁଇଟି ଗୋଲମରିଚ ଆଉ ଦୁଇଟି ଲବଙ୍ଗ। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ, ଆପଣ ସେଇଟାକୁ ଏଥିରେ ଦେଇପାରନ୍ତି। ଗୋଟା ମସଲା ସବୁ ହାଲକା ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା କାଟିକି ଏଥିରେ ଦେଇଦେବା ଆଉ ପିଆଜକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ଭାଜିଲା ପରେ ପିଆଜ ଆମର ଭଲ ଭାବରେ ସଫ୍ଟ ହେଇକି ଭାଜି ହେଇଗଲାଣି। ବାସ୍, ଯେତେବେଳେ ପିଆଜ ଆମର ଏଇଭଳି ଭାବରେ ଭାଜି ହେଇଯିବ, ଆମେ କ'ଣ କରିବା ନା ଏଥିରେ ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ଟମାଟୋ ଦେଇସାରିବା ପରେ ଆମେ ତୁରନ୍ତ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ। ସୋୟାବିନ୍ ବଡ଼ିରେ ବି ଆମେ ଆଗରୁ ଲୁଣ ଦେଇଛେ, ସେଥିପାଇଁ ଦେଖିକି ଦେବେ। ତା ସହିତ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଏଇ ସବୁ ଗୁଣ୍ଡ ମସଲାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଇ ସବୁ ମସଲାର କଞ୍ଚା ସ୍ମେଲଟା କଟିଯିବା ପରେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ପାଖାପାଖି ପାଣି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଯେଉଁ ମସଲା ଆମେ ଆଜି ଏ ଷ୍ଟାଇଲରେ ପ୍ରସ୍ତୁତ କରିଛେ, ଏଇ ମସଲାର ଫ୍ଲେଭର୍ ହିଁ କିଛି ନିଆରା ଆସିଥାଏ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କୁକ୍ ହେଇଗଲାଣି ବା ସିଝିଗଲାଣି। ଆମେ କ'ଣ କରିବା ନା ଏମିତିକା ଗୋଟେ ଡଙ୍କି ସାହାଯ୍ୟରେ ଏଇଭଳି ଭାବରେ ମସଲାକୁ ଟିକେ ଏମିତି ଘୋରି ନେବା, ଯାହାଦ୍ୱାରା କ'ଣ ହେବ ନା ମସଲାଟା ଆମର ଭଲ ଭାବରେ ପେଷ୍ଟ ବନିଯିବ। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କୁକ୍ ହେଇଯାଇଛି, ମସଲା ତେଲ ବି ଛାଡ଼ି ସାରିଲାଣି ଆଉ ଡଙ୍କି ସାହାଯ୍ୟରେ ମୁଁ ଆକୁ ଭଲସେ ଘୋରି ବି ସାରିଲାଣି। ବାସ୍, ଏଇଭଳି ଭାବରେ ଯେତେବେଳେ ମସଲା ଆମର କଷି ହେଇଯିବ, ଦେଖିବେ ଗୋଟେ ବହୁତ ବଢ଼ିଆ ହାଲକା ହାଲକା ବାସ୍ନା ଆସିବ ଆଉ ଏ ମସଲାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ବାସ୍, ଏଇଭଳି ମସଲା କଷି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ବା ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ସେଇ ହିସାବରେ ପାଣି ଦେଇଦେବେ। ମୁଁ ଏଠି ଅଧ ଗ୍ଲାସ୍ଠୁ ଟିକେ ଉପରକୁ ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ୟାକୁ ଭଲସେ ମିଶାଇ ନେବା। ତାପରେ କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର କେତେ ଭଲସେ ଫୁଟିଗଲାଣି ଆଉ ଗ୍ରେଭି ମଧ୍ୟ ଟିକେ ବହଳିଆ ହେଇଯାଇଛି। ବାସ୍, ଏଇଠି ଆମେ ପାଣିକୁ ବେଶୀ ଆଉ ଫୁଟେଇବା ନାହିଁ ବା ଗ୍ରେଭିକୁ ବେଶୀ ଫୁଟେଇବା ନାହିଁ। ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା କିଛି ଫ୍ରେଶ୍ ଧନିଆ ପତ୍ର, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଛାଣିକି ରଖିଥିବା ଭେଜ୍ ଚିକେନକୁ ଏଥିରେ ଦେଇଦେବା। ଯେହେତୁ ଆମେ ଏଥିରେ ସୋୟାବିନ୍ ବଡ଼ି ବ୍ୟବହାର କରିଛେ ଆଉ ବେସନ ବି ଦେଇଛେ, ସେଥିପାଇଁ ଏଇଟା ଗ୍ରେଭିକୁ ବହୁତ ଜଲ୍ଦି ଅବଜର୍ଭ କରି ନେଇଥାଏ। ସେଥିପାଇଁ ଭେଜ୍ ଚିକେନକୁ ଦେଇସାରିଲା ପରେ ୟାକୁ ଭଲସେ ମିଶାଇ ନେବା। କଭର୍ କରିକି ବେଶୀ ନାହିଁ, ଆଉ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ହିଁ ୟାକୁ ଫୁଟେଇ ନେବେ। ଏଇଠି ଦେଖନ୍ତୁ, ଭେଜ୍ ଚିକେନକୁ ଆମର କୁକ୍ ହେବାର ପାଖାପାଖି 2 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଏଠି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ ଅଛି। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ।
ଏଇଠି ଦେଖନ୍ତୁ, ମୁଁ ଆକୁ ଗରମା ଗରମ ସର୍ଭ କରି ନେଉଛି। ଦେଖିବା ପାଇଁ ବିଲକୁଲ ଚିକେନ୍ ଭଳି ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବିଲକୁଲ ଚିକେନ୍ ଭଳି ହିଁ ଲାଗିବ। ଏଇଠି ଆପଣମାନଙ୍କୁ ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଆର ଭିତରର ଟେକ୍ସଚର ବିଲକୁଲ ଚିକେନ୍ ଯେମିତି ବୋନଲେସ୍ ଚିକେନ୍ ଥାଏ, ସେଇଭଳି ହିଁ ଦେଖାଯାଉଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।